କ'ଣ ସେତେବେଳୁ ଭାତ ହେଇନି?
ହଁ, ହେଇଗଲାଣି, ଅଧା ଅଧେ ହେଇଗଲାଣି, ଆଉ ଅଳ୍ପ ହବ। ଆଉ ମୁଁ ଭାବୁଥିଲି ଯୋଉ ଆଇଁଷ ଆଣିଛ ତାକୁ କଷା କରିବି କି ନା ତରକାରୀ କରିବି, ମୁଁ ସେଇ କଥା ଭାବୁଥିଲି।
କ'ଣ କଷା କରିବ? କ'ଣ କଷା କରିବ?
ଚିକେନ ପା।
ଚିକେନ? ମୁଁ ପା ମାଛ ଆଣିଛି।
କଣ କହୁଛ ତମେ? ମାଛ ନେଇଯାଇଛ? ମୋ ପୁଅ କି କାନ୍ଦୁଣୁ ମାନ୍ଦୁଣୁ ହବ ଜାଣିଛ? ସେ ମତେ ସକାଳୁ କହିଛି ଯେ ମାମା, ବାବାକୁ କହିବ ଆଜି ଚିକେନ ଆଣିବେ, ମାଛ କରିବ ନାହିଁ ତମେ। ମତେ ସେ ଏମିତି ବାର ବାର କହିଛି। ତମେ ମତେ ପଚାରିଲ ବି ନାହିଁ ଟିକେ ଆଇଁଷ ଆଣିବା ପୂର୍ବରୁ। ମୁଁ କହୁଛି ତମେ ଚିକେନ ବହୁତ ଦିନ ହେଲାଣି ମାଛ ଆଣିଛ, ଆଜି ଚିକେନ ନେଇଯାଇଛ।
ହଉ ଦେଖ, ଦେଖିଲ। ହଁ, ମୁଁ ପା ମାଛ ଆଣିଛି, ତମେ ଚିକେନ ଚିକେନ ହଉଛ।
ତମେ ମାଛ ଆହୁରି ଆଣିକିରି ମତେ ଆହୁରି ଇଏ କରୁଛ। ଦେଖିଲ, ସତରେ ଲୋ, ମାଛ ନେଇ ଯାଇଛନ୍ତି।
ହଁ, ମାଛ ପା ଆଣିଛି। ତମେ ମୋତେ କହିବା କଥା ନୁହଁ? ହଁ।